ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମହାରାଷ୍ଟ୍ର ୱାର୍ଦ୍ଧାରେ ଜାତୀୟ ପିଏମ ବିଶ୍ୱକର୍ମା କାର୍ଯ୍ୟକ୍ରମ ପ୍ରଦର୍ଶନୀରୁ ଏକ ଜଗନ୍ନାଥଙ୍କ ମୂର୍ତ୍ତି କିଣିଛନ୍ତି। ତେବେ ସବୁଠାରୁ ଖାସ୍ କଥା ଯାହା, ତାହା ହେଉଛି ପ୍ରଧାନମନ୍ତ୍ରୀ କାରିଗରଙ୍କୁ ଡିଜିଟାଲ ପେମେଣ୍ଟ ଦ୍ୱାରା ଦେୟ ପୈଠ କରିଛନ୍ତି। ଏହାର ଭିଡିଓ ଏବେ ସାମ୍ନାକୁ ଆସିଥିବା ବେଳେ ତାହା ଇଣ୍ଟରନେଟ୍ରେ ଛାଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକର୍ମା ଯୋଜନାରେ ହିତାଧିକାରୀଙ୍କୁ ପ୍ରମାଣପତ୍ର ବିତରଣ ଲାଗି ଏହି ପ୍ରଦର୍ଶନୀକୁ ଯାଇଥିଲେ। ସେଠାରେ ପ୍ରଧାନମନ୍ତ୍ରୀ କାରିଗରଙ୍କୁ ଭେଟିବା ସହ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି ହୋଇଥିଲେ। ଏ କଥାବାର୍ତ୍ତା ମଧ୍ୟରେ ପ୍ରଧାନମନ୍ତ୍ରୀ କାରିଗରଙ୍କଠାରୁ ଏକ ଜଗନ୍ନାଥ ମୂର୍ତ୍ତି ବି କିଣିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ QR code scanning କରି UPI ଜରିଆରେ କଳାକୃତି ଲାଗି ଡିଜିଟାଲ ପୈଠ କରି କିଣିଥିଲେ। ଭିଡିଓରେ ପ୍ରଧାନମନ୍ତ୍ରୀ କାରିଗରଙ୍କୁ ପଚାରୁଛନ୍ତି, ଆପଣଙ୍କଠାରୁ ମୁଁ କ'ଣ କିଣିବା ଉଚିତ? ଏହାର ଜବାବରେ କାରିଗର ଜଗନ୍ନାଥଙ୍କ ମୂର୍ତ୍ତି କିଣନ୍ତୁ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ UPI ଜରିଆରେ ପୈଠ କରି କାରିଗରଙ୍କୁ ପେମେଣ୍ଟ ମିଳିଲା କି ବୋଲି ମଧ୍ୟ ପଚାରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି କ୍ରୟର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ବେଳେ ତାହା ଭାଇରାଲ ହୋଇଛି।